କାଳରୁ ଦଣ୍ଡା। ଆଉ ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ମୁଁ ବା କିଏ? ବଡ଼ ଦିଅଁ, ବଡ଼ ଠାକୁର, ଯେତିକି ସରଳ ସେତିକି ଜଟିଳ।
ଜାଣିଛି ଏ ଜଗନ୍ନାଥର ସାମର୍ଥ୍ୟ କେତେ ମୁଁ ଜାଣିଛି। ଇଏ ରାମ ଅବତାରରେ ନିଜ ସ୍ତ୍ରୀଙ୍କୁ ରକ୍ଷା କରିବା ପାଇଁ ମାଙ୍କଡ଼, ଭାଲୁ, ଏମିତିକି ଗୁଣ୍ଡୁଚି ମୂଷାର ଆଶ୍ରୟ ନେଇଥିଲା। ଜାଣିଛି ସେ ଜଗନ୍ନାଥର ସାମର୍ଥ୍ୟ କେତେ ମୁଁ ଭଲ ଭାବରେ ଜାଣିଛି।
ଦେଖ ବାବା, ତୁମେ ଏମିତି ପରିହାସ କରନି। ରାବଣର ଅହଙ୍କାର ଦିନେ ତାର ସ୍ୱର୍ଣ୍ଣମୟ ଲଙ୍କାକୁ ଜାଳି ପୋଡ଼ି ପାଉଁଶ। ଦୁର୍ଯ୍ୟୋଧନର ଗର୍ବ ଆଉ ଅହଙ୍କାର ଦିନେ ତାକୁ ତାର ପୁଅ ଶବ ଉପରେ ବସେଇ ଦେଇଥିଲା। ଆଉ ବିଶ୍ୱବିଜୟୀ ଗ୍ରୀକ ବୀର ଆଲେକ୍ଜାଣ୍ଡାର ଦିନେ ଖାଲି ହାତରେ ମଶାଣିକୁ ଯାଇଥିଲେ। ଠିକ ସେମିତି ତୁମ ଗର୍ବ ଆଉ ଅହଙ୍କାର ରହିବନି, ଜାଳି ପୋଡ଼ି ପାଉଁଶ ହେଇଯିବ। ସେତେବେଳେ ମନେ ପକେଇବ, ତୁମକୁ ଜନ୍ମ ଦେଇଛି ଜଣେ, ତୁମର ନାଁ ଦେଇଛି ଅନ୍ୟ ଜଣେ, ଶିକ୍ଷା ଦେଇଛି କେହି ଜଣେ, କର୍ମର ବାଟ ଦେଖାନ୍ତି ଅନ୍ୟ ଜଣେ, ଆଉ ଶେଷରେ ତୁମକୁ ମଶାଣିକୁ ନେବେ ଅନ୍ୟମାନେ। ଆଉ ଶେଷରେ ତୁମେ ମରିଯିବ, ମରିଯିବ ତମେ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ଜଳି ପୋଡ଼ି ପାଉଁଶ ହେଇଯିବ।
ଏ ଲୋକ କିଏ? ଇଏ ତମକୁ ଏମିତି କଣ କଥାବାର୍ତ୍ତା କରୁଛି?
ଏଇଟା ଗୋଟେ ଭିକାରୀଟାଏ, ୟା ବେକରେ ଗଳା ଧକ୍କା ଦେଇ ଏଠୁ ବାହାର କର।
ସିଧା ସିଧା କହୁଛି, ଏଠୁ ଚାଲିଯା, ନହେଲେ ତୋ ଗୋଡ଼ ହାତ ଭାଙ୍ଗି ବାହାରକୁ ବାଡ଼ିଦେବି। ଚାଲ।
ଆରେ ସେ ଜଗତର ନାଥ ଜଗନ୍ନାଥଙ୍କୁ ଅଭିଶାପ ଦେଇଛ, ତୁମେ ମତେ ଅପମାନିତ କରିନ, ସେ ଜଗତର ନାଥ ଜଗନ୍ନାଥଙ୍କୁ ଅପମାନିତ କରିଛ। ସେଇ ଜଗନ୍ନାଥ ତୁମକୁ ଦଣ୍ଡ ଦେବେ। ହଁ, ସେଇ ଜଗନ୍ନାଥ ତୁମକୁ ଦଣ୍ଡ ଦେବେ, ସେଇ ଜଗନ୍ନାଥ ତୁମକୁ ଦଣ୍ଡ ଦେବେ।
ଏଇ ତମେ ଏ କଣ କଲ? ଏ କଣ କଲ? ତମେ ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଘରୁ ବାହାର କରିଦେଲ।
ଆରେ ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
କିନ୍ତୁ ସନ୍ନ୍ୟାସୀ ମହାରାଜ ଅଭିଶାପ ଦେଇଗଲେ, କଣ ହବ ଏବେ?
କିଛି ହବନି ଭାଉଜ, ଲୁଣ ପାଣିରେ କେବେ ଘର ପୋଡ଼ିଯାଏନି। ତା ଛଡ଼ା ଆଜିକାଲି ଭଣ୍ଡ, ଏମାନଙ୍କର ଗୋଟେ ଗୋଟେ ଭଣ୍ଡ।
ହଁ ପା, ତମେ ଜମା ବ୍ୟସ୍ତ ହୁଅନି। ଏଇ ଦେଖୁନ, ସୁର ବାବା, ସାରଥୀ ବାବା ସମସ୍ତଙ୍କୁ ଲୋକମାନେ ଭଗବାନ ବୋଲି ମାନୁଥିଲେ, ହେଲେ ଶେଷରେ କଣ ହେଲା?
ତମେ ଦେଖିଲ ତ ଭାଉଜ, ସେ ଲୋକଟା କେମିତି ଗଭର୍ଣ୍ଣର ଭଳି କଥାବାର୍ତ୍ତା କରୁଥିଲା। ତାକୁ ଏମିତି ଧକ୍କା ଦେଇ ନୁହେଁ, ବରଂ ତା ଗୋଡ଼ ହାତ ଭାଙ୍ଗି ତାକୁ ହସ୍ପିଟାଲ ପଠେଇଦେବା।
ଛାଡ଼ ସେ କଥା, ଯାହା ଘଟିବାର ଥିଲା ତାହା ଘଟିଗଲାଣି।
କାହିଁକି ନା ଗୋଟେ ବାହାର ଲୋକଟେ ଆସି ମୋ ଭାଇ ସାମ୍ନାରେ ଏତେ ସବୁ କଥାବାର୍ତ୍ତା କରିବ, ମୁଁ କଣ ତାକୁ ସବୁ ଠିଆ ହେବି ଦେଖିବି?
ଥାଉ, ଏତେ ଲକ୍ଷ୍ମଣ ପଣିଆ ଦେଖେଇବା କିଛି ଦରକାର ନାହିଁ। ତମ ଭାଇ ଯଦି କହିବେ କୁକୁଡ଼ାର 6ଟା ଗୋଡ଼,
ତାହେଲେ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛୁ ଭାଉଜ? ତମେ ଆମ ଭାଇ ଭଉଣୀ ଗପ ବହିର କେବଳ ଉପର ମଲାଟଟା ଦେଖିଛ, ଯୋଉଟା ମୋଟା କାଗଜ ଆଉ ରଙ୍ଗୀନ ଛବିରେ ତିଆରି। ହେଲେ ତା ଭିତରରେ ଥିବା ମାଟିଆ ରଙ୍ଗର ସେଇ ଫଟା କାଗଜରେ ଲୁହ କାଳିରେ ଲେଖା ଥିବା ସେଇ ଅକ୍ଷରକୁ ତମେ ଜାଣିନ କି ସେଇ ଅକ୍ଷରରେ ସଜା ଥିବା ସେ ଶବ୍ଦକୁ ତମେ ବୁଝିନା। ଯେତେବେଳେ ସେ ଅକ୍ଷର ଗୁଡାକ ହାତ ଧରା ଧରି ଏଇ ମାନସ କପଟ ଭିତରକୁ ଚାଲି ଆସନ୍ତି, କୋଉଠି ଥାନ୍ତି କେଜାଣି ସେ ଲୁହ ଗୁଡାକ ତକିଆ ଭିଜେଇ ଦବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଆଜି ବି ସେ କଥା ମନେ ପଡିଗଲେ ମୋ ଛାତି ଭିତର ଥରି ଉଠେ ଭାଉଜ, ଥରି ଉଠେ।
କଣ ସେ କଥା? କଣ ସେ କଥା?
ହଠାତ୍ ଦିନେ ଆମ ସମସ୍ତଙ୍କୁ ଛାଡି ବାପା ଚାଲିଗଲେ। 4 ଦିନ ପରେ ମାଟା ବି ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ ଦିଟା କିଛି ଖାଇ ନଥାଉ।
ମାନସ,
ଭାଇ ଆମ ପାଇଁ ଖାଇବା ଆଣିବା ପାଇଁ ବାହାରକୁ ଯାଇଥାଏ, ସେତେବେଳକୁ ମାର ଶବଟା 2 ଦିନ ଧରି ଘରେ ପଡି ରହିଥାଏ। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ମାର ଶବକୁ ମଶାଣିକି ନବା ପାଇଁ।
ମୋ ଭାଇକୁ ସେମାନେ ଡାକୁଥାନ୍ତି। ମୋ ଭାଇ ସେମାନଙ୍କ ପାଖକୁ ଯାଉନଥାଏ କି ମାର ଶବକୁ ଚାହୁଁନଥାଏ।
କାହିଁକି ମାଙ୍କ ଶବ ପାଖକୁ ଭାଇ ଯାଉନଥିଲେ?
କାହିଁକି ନା ମୋ ଭାଇ ଗୋଟେ ହୋଟେଲରେ 2 ଦିନର ଅଇଠା ବାସନ ମାଜି ତା ବଦଳରେ ଆଣିଥିବା ବାସି ଭାତ ଡାଲିକୁ 4 ଦିନ ଉପାସରେ ଥିବା ତା କୁନି ଭାଇ ଭଉଣୀକୁ ଖୁଆଇ ଦଉଥିଲା। ତମେ କୁହ ଭାଉଜ, ଯୋଉ ଭାଇ ମାର ଶବକୁ ପର କରିଦେଇ ତାକୁ ନେଇ ଭାଇ ଭଉଣୀର ପେଟ କଥା ଚିନ୍ତା କରେ, ସେଇ ଭାଇ ଯଦି କହେ କୁକୁଡ଼ାର 6ଟା ଗୋଡ଼, ତାକୁ ମୁଁ ମାନି ନେଇ କ'ଣ ଭୁଲ କରିଛି? ଭାଉଜ, ମୋ ଭାଇ ଆମ ଭାଇ ଭଉଣୀଙ୍କ ପାଇଁ ଖାଲି ଭାଇ ନୁହେଁ, ସେ ଆମ ଭାଇ ଭଉଣୀଙ୍କ ପାଇଁ ସାକ୍ଷାତ ଭଗବାନ।
ଭାଇ, ଭାଉଜ, ଆରେ ସମସ୍ତେ କୁଆଡେ ଗଲ ଯେ? ହେ ଭଗବାନ, ସମସ୍ତେ ଏଠି ଠିଆ ହେଇଛ,
କଣ କରିଥାନ୍ତି କହୁନ?
ଦେଖିବ ଚାଲ, ହିରୋଇନ ସିଆଡେ ରାଗିଗଲାଣି।
ହିରୋଇନ ରାଗିଗଲାଣି।
ହିରୋଇନ ରାଗିଗଲେଣି।
ହଁ,
ଆରେ ସତେ ତ?
ତ ନହେଲେ କମ୍ ସୁନ୍।
No late କମ୍ ସୁନ୍।